ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ ଆଣିଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ ଅଛି ସେ ସ୍ୟାଣ୍ଡ ଆର୍ଟରୁ। ସୋ ଭଲ ଅଛି ସମସ୍ତେ। ଇଣ୍ଡିପେଣ୍ଡେନ୍ସ ଡେ ବହୁତ ଭଲ ଦିନ, ବଟ୍ ସବୁଆଡ଼େ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର independence should be celebrated because India fought so hard for independence. So Independence Day is very important, but we should always remember it.
Unity के लिए बहुत अच्छा मैसेज है ये आप लोगों का और बहुत अच्छी तैयारी आप लोगों ने करी है ये चीज़ और लगता है देश भावना, देशभक्ति की भावना इससे जागती है और ये होना भी चाहिए।
ସୁଦର୍ଶନ ପଟ୍ଟନାୟକ।
ऐसा आर्ट यानी एक्टिविटी होनी चाहिए मेरे हिसाब से।
बीच में आप आ रहे हैं तो घूमने के लिए इस अवसर में आपको दिखा हुआ है इस आर्ट।
तो ये तभी हम आए देख के कि उसको फिर देखा तो हमने भी वीडियो बनाया इसका, तो हमें बहुत अच्छा लगा।
सब जगह पहुंचनी चाहिए हमारी कला है जो कि ये, और उड़ीसा जैसे छोटे सिटी में भी इतने आर्टिस्ट बैठे हैं ना, तो ये चीज़ हमारी सब जगह फैलनी चाहिए और इन बच्चों को और आगे बढ़ावा मिलना चाहिए।
हर घर तिरंगा लिखा हुआ है।
हर घर तिरंगा, वो तो मोदी जी का संदेश है, वो तो पूरे देश में वैसे ही गया हुआ और हर घर में तिरंगा होगा।
ହଁ, ବହୁତ ବଡ଼ ମେସେଜଟା ଏଇଟା। ଏଇ ଯୋଉ ସାଣ୍ଡ ଆର୍ଟଟା ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଅଲଗା ହେଇଛି। ମୁଁ ଭାବି ପାରିନଥିଲି କି ଏତେ ଡିଟେଲରେ ହେଇଥିବ, ଏଇ ଇଣ୍ଡିଆଙ୍କ ସେପ୍ରେ ହେଇଛି, ଏଇଟା ବହୁତ ଭଲ ହେଇଛି। ତା ଭିତରେ ତ ମୁଁ ଦେଖୁଛି ଏ ଡାହାଣ ପଟେ ଅଛି ସେ ସବୁ ଆପ୍, ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ, ସେଇଟା ବି ଦେଖୁଛି କି ଇଣ୍ଡିଆ ବି ଟେକ୍ରେ ବଢ଼ୁଛି, ଆମେ ଆଡ଼ଭାନ୍ସ କରୁଛୁ। ଆଉ ତାପରେ ଏ ଇଣ୍ଡିଆର ସେପ୍ରେ ସବୁ ଭାରତ ୟୁନାଇଟ୍ ହେଇଛି ଆମର।
ଅନରେବଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ହର ଘର ତିରଙ୍ଗା, ହର ଘର ତିରଙ୍ଗା, ଦେଶର ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ପତାକା ଲାଗିଛି। ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସୋସିଆଲ ମିଡ଼ିଆରେ ସେ ଅପିଲ କରିଛନ୍ତି ଯେ ଆମେ ଆମର ସମସ୍ତଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆମ ଭାରତରେ ଜାତୀୟ ପତାକାକୁ ସ୍ଥାନାନ୍ତରିତ କରିବା ଏବଂ ଆମ ଜାତୀୟ ପତାକା ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ରହିବା ଦରକାର। ତେଣୁକରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ, ଅନରେବଲ ପ୍ରାଇମ୍ ମିନିଷ୍ଟର ନିଜେ ଜାତୀୟ ପତାକା ଧରିଛନ୍ତି ଏବଂ ତାଙ୍କର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟସକୁ ଜାତୀୟ ପତାକାରେ ଭରି ଦେଇଛନ୍ତି। ସେ ଏଇଟା ଆମ ସମସ୍ତଙ୍କ ପାଇଁ ଆମ ଦେଶର ଗୋଟେ ବଡ଼ ପର୍ବ ହେବାକୁ ଯାଉଛି। ତେଣୁକରି ଏଇ ପର୍ବ ପୂର୍ବରୁ ଆମେ ସମସ୍ତେ ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଜାତୀୟ ପତାକାରେ ରଖିବା ଦରକାର। ତାକୁ ନେଇ ଆମେ ବାଲୁକା ଚିତ୍ର।